ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରିତା welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସରିତାଜ କିଚେନ୍ ଷ୍ଟାଇଲକୁ।
ଖରାଦିନେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ତ ସମସ୍ତେ ପସନ୍ଦ କରିଥାନ୍ତି, କିନ୍ତୁ ଏହି କୋଲ୍ଡ ଡ୍ରିଙ୍କସ୍କୁ ଯଦି ଆମେ ଟିକେ ୟୁନିକ୍ ୱେରେ ସର୍ଭ କରିବା, ତାହେଲେ ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ପ୍ରିପେୟାର କରିବା ପାଇଁ ଯାଉଛି ମସାଲା କୋଲ୍ଡ ଡ୍ରିଙ୍କସ୍। ତାହେଲେ ଆସନ୍ତୁ ଏବେ ପ୍ରିପେୟାର କରିବା। ଏଥିପାଇଁ ମୁଁ ନେଇଛି ଦୁଇଟି ସର୍ଭିଂ ଗ୍ଲାସ୍। ଫାଷ୍ଟ ଆମେ ଏଥିରେ ଦେଇଦେବା କିଛି ଆଇସ୍ କ୍ୟୁବ୍ସ। ସେଥିପାଇଁ ମୁଁ ନେଇଛି କିଛି ଚାଟ୍ ମସଲା, ଜଲଜିରା ପାଉଡ଼ର, କିଛି ଲେମ୍ବୁର ରସ, ତା ସହିତ ନେଇଛି ବ୍ଲାକ୍ ସଲ୍ଟ ଆଉ କିଛି ଆଇସ୍ କ୍ୟୁବ୍ସ। ହାଫ୍ ଚାମଚ ଦେଇଦେବା ଚାଟ୍ ମସଲା। 1/4 ଚାମଚ ବ୍ଲାକ୍ ସଲ୍ଟ ବା ବିଟ ଲୁଣ ଦେଇଦେବା। ହାଫ୍ ଚାମଚ ଜଲଜିରା ପାଉଡ଼ର ଦେଇଦେବା। ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା। କୋଲ୍ଡ ଡ୍ରିଙ୍କସରେ ମୁଁ ଏଠି ଥମ୍ସଅପ୍ ୟୁଜ୍ କରିଛି। ଆପଣ ନିଜ ଚଏସ୍ର ଯେକୌଣସି କୋଲ୍ଡ ଡ୍ରିଙ୍କସ୍ ଏଠି ୟୁଜ୍ କରିପାରିବେ। ଏକା ସହିତ ଢାଳିବେନି, ଏହିପରି ଅଳ୍ପ ଅଳ୍ପ କରିକି ଢାଳିବେ, ନହେଲେ ଉପରକୁ ଉଠି ଆସିବ। ଏହି ମସଲା କୋଲ୍ଡ ଡ୍ରିଙ୍କସର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତେଣୁ ଆପଣ ଏଇ ଖରାଦିନେ ଏହାକୁ ନିଶ୍ଚିତ ଥରେ ପ୍ରିପେୟାର କରନ୍ତୁ। ଆପଣ ଏଥିରେ ପୋଦିନା ପତ୍ର ମଧ୍ୟ ୟୁଜ୍ କରିପାରିବେ, ଏହାର ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ ଦେଇଦେବା ଲେମ୍ବୁର ସ୍ଲାଇସ୍। ଦୁଇଟି ଷ୍ଟ୍ର ଏଥିରେ ଦେଇଦେବା, ଏହାଦ୍ୱାରା ପୁରା କେଫେ ଷ୍ଟାଇଲ୍ ଫିଲ୍ ଆସିବ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ମସାଲା କୋଲ୍ଡ ଡ୍ରିଙ୍କସ୍।
ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆଜିର ଏହି ରେସିପିଟି ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ତାହେଲେ ପୁଣି ଦେଖା ହେବ ଗୋଟେ ନେକ୍ସଟ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ବାଏ।